ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 2 ତାରିଖ ସୋମବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ବଛା ବଛା ଖବର ଗୁଡ଼ିକ ଉପରେ ନଜର ପକାଇବା। ପର୍ଯ୍ୟଟକଙ୍କ ପାଇଁ ଖୋଲିବ ନନ୍ଦନକାନନ। ଅଗଷ୍ଟ ମାସର ଗାଇଡଲାଇନରେ ପର୍ଯ୍ୟଟନ ସ୍ଥଳୀ ଓ ପ୍ରାଣୀ ଉଦ୍ୟାନ ଖୋଲିବାକୁ ନେଇ ଅନୁମତି ମିଳିବାରେ ଲାଗିଅଛି। ଆରମ୍ଭ ହୋଇଛି ପ୍ରସ୍ତୁତି। ମଙ୍ଗଳବାର ଖୋଲିପାରେ ନନ୍ଦନକାନନ। ସ୍ଥିତି ଅନୁଧ୍ୟାନ ପରେ ଏହି ସୂଚନା ଦେଇଛନ୍ତି ଯେ ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ମହାପାତ୍ର। ଚିଡ଼ିଆଖାନା ଖୋଲିଲେ ବି ଭିତରେ ବ୍ୟାଟେରୀ ଚାଳିତ ଗାଡ଼ିକୁ ଅନୁମତି ମିଳିବ ନାହିଁ। ଏମିତିକି ବୋଟିଂ ପାଇଁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଅଳ୍ପ ସଂଖ୍ୟକ ଦର୍ଶକଙ୍କୁ ନନ୍ଦନକାନନ ଭିତରକୁ ଛଡ଼ାଯିବାର ଯୋଜନା କରାଯାଇଅଛି। ନନ୍ଦନକାନନ ଖୋଲିବା ନେଇ ରାଜ୍ୟ ସରକାର ଅଗଷ୍ଟ ଗାଇଡଲାଇନ ଅନୁମତି ଦେଇଛନ୍ତି। ଦୀର୍ଘଦିନ ପରେ ପ୍ରାଣୀ ଉଦ୍ୟାନ ଖୋଲିବାକୁ ଅନୁମତି ମିଳୁଥିବାରୁ କେଉଁ ଆଧାରରେ ନନ୍ଦନକାନନ ଖୋଲାଯିବ, ତାହାର ତର୍ଜମା କରିଥିଲେ ନିର୍ଦ୍ଦେଶକ ମନୋଜ ମହାପାତ୍ର। ପରବର୍ତ୍ତୀ ଖବର, ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଲେ ପିଭି ସିନ୍ଧୁ। ପୁଣି ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ମିଳିଲା। ଅଲିମ୍ପିକ୍ସରେ ପଦକ ଜିତିଛନ୍ତି ଷ୍ଟାର ସଟଲର ପିଭି ସିନ୍ଧୁ। ଫାଇନାଲକୁ ବଞ୍ଚିତ ହୋଇଥିବା ଭାରତୀୟ ସଟଲର ପିଭି ସିନ୍ଧୁ ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏଥିସହ ଚଳିତ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 2ରେ ପହଞ୍ଚିଅଛି। ଏହା ପୂର୍ବରୁ ମହିଳା ଉତ୍ତୋଳନରେ ମୀରାବାଇ ଚିନୁ ରୌପ୍ୟ ପଦକ ଜିତିଥିଲେ। କ୍ରମାଗତ ଦ୍ୱିତୀୟ ଅଲିମ୍ପିକ୍ସରେ ପଦକ ଜିତିବାରେ ସିନ୍ଧୁ ଦେଶର ପ୍ରଥମ ମହିଳା ହୋଇଛନ୍ତି। ରିଓ ଅଲିମ୍ପିକ୍ସରେ ସିନ୍ଧୁ ରୌପ୍ୟ ପଦକ ଜିତି ଇତିହାସ ରଚିଥିଲେ। ପରବର୍ତ୍ତୀ ଖବର, ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୱାର୍ଟର ଫାଇନାଲରେ ଭାରତୀୟ ପୁରୁଷ ହକି ଟିମ୍ର ଦମଦାର ବିଜୟ। ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ତେବେ ଭାରତୀୟ ପୁରୁଷ ଟିମ୍ର ବିଜୟରେ ଖୁସି ମନାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 41 ବର୍ଷ ପରେ ଭାରତର ପୁରୁଷ ହକି ଟିମ୍ ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଆଜି ମ୍ୟାଚ୍କୁ ପୂରାପୂରି ଉପଭୋଗ କରିଥିଲେ। ସେମିଫାଇନାଲରେ ଭାରତୀୟ ପୁରୁଷ ହକି ଟିମ୍କୁ ବେଲଜିୟମକୁ ଭେଟିବା ଯାଉଥିବା ବେଳେ ଦଳର ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ରାଜଧାନୀରେ ଖୋଲିବ ମଲ୍। ପ୍ରବେଶ ଦ୍ୱାରରେ ଲାଗିବ ଫୁଟ୍ କାଉଣ୍ଟ, ଗଣିବ ଗ୍ରାହକଙ୍କ ସଂଖ୍ୟା। ଚାଲିଛି ସଫାସୁତୁରା। ଭୁବନେଶ୍ୱର ମଲ୍ ପରିସର, ପରିବେଶ ପଥ, କିସ୍କ ସବୁକିଛି ସାନିଟାଇଜ୍ କରାଯାଉଅଛି। ଅଗଷ୍ଟ ଗାଇଡଲାଇନ୍ ଅନୁଯାୟୀ ଆଜିଠାରୁ ରାଜ୍ୟରେ ସବୁ ଦୋକାନ ବଜାର, ହଲ୍, ମଲ୍ ଖୋଲିଅଛି। ତେବେ ଭୁବନେଶ୍ୱର, କଟକ, ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ରହିଥିଲା। ତେଣୁ ଆସନ୍ତାକାଲିଠାରୁ ରାଜଧାନୀର ମଲ୍ଗୁଡ଼ିକ କୋଭିଡ ଗାଇଡଲାଇନ୍ ଭିତରେ ଖୋଲିବ। ଏହାଦ୍ୱାରା ମଲ୍କୁ କେତେ ଲୋକ ଆସିଲେ ଓ କେତେ ବାହାରିଲେ ଜଣାପଡ଼ିଯିବ। ବ୍ରହ୍ମପୁରରେ ଦୀର୍ଘ ଦିନ ପରେ ଆଜି ମଲ୍ ଖୋଲିବା ପରେ ବ୍ୟବସାୟୀ, କର୍ମଚାରୀ ଏବଂ ଗ୍ରାହକ ବହୁତ ଖୁସି ଅଛନ୍ତି। ପ୍ରଥମ ଦିନରେ ରାଉରକେଲାରେ ଲୋକେ ମଲ୍କୁ ଆସୁଥିବାରୁ ଦେଖିବାକୁ ମିଳିଛି। ଦୋକାନ ଭିତରକୁ ପ୍ରବେଶ କରିବା ପୂର୍ବରୁ ଫାଟକରେ ସାନିଟାଇଜ୍ ସହ ଥର୍ମାଲ ସ୍କ୍ରିନିଂ ଲଗାଯାଉଅଛି। ପରବର୍ତ୍ତୀ ଖବର, ଗୋଟିଏ ଚାମଚର ଦାମ 2 ଲକ୍ଷ। ନିକଟରେ ଲଣ୍ଡନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିବାର ଦେଖିବାକୁ ମିଳିଅଛି। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କ ଜୀବନ ରାତାରାତି ବଦଳାଇ ଦେଇଅଛି। ନିକଟରେ ଜଣେ ବ୍ୟକ୍ତି ଲଣ୍ଡନ ରାସ୍ତାରେ ଏକ କାର ବୁଟ୍ ବିକ୍ରୟରୁ ମାତ୍ର 90 ପଇସା ଦେଇ ଏକ ପୁରୁଣା ପତଳା ଚାମଚ କିଣିଥିଲେ ଏବଂ ପରେ ଏହାକୁ ଅନଲାଇନ୍ ନିଲାମ ସମୟରେ 2 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ଏହି ବ୍ୟକ୍ତି ଜଣକ ଚାମଚକୁ ଇକିଆ ଷ୍ଟାଇଲରେ କଟଲିର ମଧ୍ୟରେ ପଡ଼ିଥିବାର ଦେଖିଲେ, ଯାହାକୁ ସେ 90 ପଇସାରେ କିଣିଥିଲେ। କିନ୍ତୁ ଏହି ଚାମଚର ଲୁକ୍ ସେତେଟା ଆକର୍ଷଣୀୟ ନଥିଲା ମଧ୍ୟ ଏହା ଏକ ବିରଳ ମଧ୍ୟଯୁଗୀୟ ଚାମଚ ବୋଲି ସେ ଜାଣିପାରିଥିଲେ। ଉକ୍ତ ବ୍ୟକ୍ତି ଜଣକ ନିଲାମକାରୀଙ୍କ ନିକଟକୁ ଯାଇ ଚାମଚକୁ ନିଲାମ ପାଇଁ ପଞ୍ଜୀକୃତ କରିଥିଲେ। ଏହି ଚାମଚର ଲମ୍ବା 5 ଇଞ୍ଚ ଥିଲା। 5 ଇଞ୍ଚ 13 ଶତାବ୍ଦୀର ଏକ ରୂପା ଚାମଚ ବୋଲି ଜଣାପଡ଼ିଥିଲା। ଚାମଚକୁ 1,97,000 ଟଙ୍କାରେ ବିକ୍ରି କରାଯାଇଥିଲା। ଚାମଚର ମୂଲ୍ୟ 2 ଲକ୍ଷ ଟଙ୍କା ଅତିକ୍ରମ କରିଅଛି। ପରବର୍ତ୍ତୀ ଖବର, କାଦୁଅ ରାସ୍ତାରେ ସ୍କୁଲ ଯାଉଛନ୍ତି ପିଲା। ବ୍ଲକ ଚାରିଗାଁ ପଞ୍ଚାୟତ ଅନ୍ତର୍ଗତ ବାଲିପୋଖରୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ କାଦୁଅ ଭର୍ତ୍ତି ରାସ୍ତାରେ ଯିବା ଆସିବା କରିବାର ନଦାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ 26 ତାରିଖରେ ଦଶମ ଶ୍ରେଣୀ ଖୋଲିଥିବାରୁ ବର୍ତ୍ତମାନ ନିୟମିତ ଭାବେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯିବା ମାତ୍ର କାଦୁଅ ଭର୍ତ୍ତି ରାସ୍ତାରେ ଯିବା ପାଇଁ ପଡ଼ୁଅଛି। ଅନେକ ସମୟରେ ଛାତ୍ରଛାତ୍ରୀମାନେ ଏହି ରାସ୍ତାରେ ଗୋଡ଼ ଖସିଯାଇ ତଳେ ପଡ଼ିଯାଉଥିବାରୁ ପରିଲକ୍ଷିତ ହେଉଅଛି। ଏହି ରାସ୍ତା ଦେଇ ମଧ୍ୟ ରୋଗୀମାନେ ଆରୋଗ୍ୟ କେନ୍ଦ୍ର ଚିକିତ୍ସା ପାଇଁ ବହୁତ କଷ୍ଟରେ ଯାଉଛନ୍ତି। ସ୍କୁଲ ଛାତ୍ରଛାତ୍ରୀ ଓ ରୋଗୀମାନେ ଏହି ରାସ୍ତାରେ ଯିବା ଆସିବା କରୁଥିବା ସତ୍ତ୍ୱେ ଏହାର ମରାମତି ନ ହେବାରୁ ବହୁତ ବଡ଼ ଦୁଃଖର ବିଷୟ ଅଟେ। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଉପରେ ବନ୍ୟାର ସଙ୍କଟ। ରାଜଧାନୀ ଦିଲ୍ଲୀରେ ବର୍ଷା ଜାରି ରହିଅଛି। ଫଳରେ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଅଛି। ଏହିପରିକି ଯମୁନାର ବିପଦ ସଂକେତ 205.33 ମିଟର ଥିଲାବେଳେ ରବିବାର ପୂର୍ବାହ୍ନ ସୁଦ୍ଧା ଜଳର 205.32 ମିଟର ରେକର୍ଡ କରାଯାଇଅଛି। ଯମୁନାର ଜଳସ୍ତର ବଢ଼ୁଥିବାରୁ ତଳି ଅଞ୍ଚଳରେ ବାସ କରୁଥିବା 100ରୁ ଅଧିକାର ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଅଛି। ପ୍ରଶାସନ ପକ୍ଷରୁ ଅଗ୍ନିଶମ ବାହିନୀ, ନଗର ନିଗମ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ସତର୍କ ରହିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଜୁଲାଇ ମାସରେ ଜିଏସଟି ଆଦାୟ 1.16 ଲକ୍ଷ କୋଟି ଟଙ୍କାର ପାର। ଦେଶରେ ଦ୍ରବ୍ୟ ଏବଂ ସେବା କର ଆଦାୟ ପରିମାଣ ବୃଦ୍ଧି ପାଉଅଛି। ଜୁଲାଇ ମାସରେ 33% ବୃଦ୍ଧି ପାଇଅଛି ଜିଏସଟି ଆଦାୟ। ଚଳିତ ମାସରେ ମୋଟ 1.16 କୋଟି ଟଙ୍କାର ଜିଏସଟି ଆଦାୟ କରାଯାଇଅଛି। ଜୁଲାଇ ମାସରେ ଆଦାୟ ହୋଇଥିବା ଜିଏସଟି ପରିମାଣରୁ ଜଣାପଡ଼ୁଛି ଯେ ଦେଶର ଅର୍ଥ ବ୍ୟବସ୍ଥା ଦ୍ରୁତ ଗତିରେ ସୁଧୁରି ଯାଇଅଛି। ଗତ ବର୍ଷ ଜୁଲାଇ ମାସରେ 87,482 କୋଟି ଟଙ୍କାର ଜିଏସଟି ଆଦାୟ ହୋଇଥିଲା। ଚଳିତ ବର୍ଷ ଜୁନ୍ ମାସର ଦ୍ରବ୍ୟ ଏବଂ ସେବା କର ଆଦାୟ 92,849 କୋଟି ଟଙ୍କା ରହିଥିଲା। ଜୁଲାଇ ମାସରେ ମୋଟ 1,16,393 କୋଟି ଟଙ୍କା ଜିଏସଟି ଆଦାୟ ହୋଇଅଛି। ପରବର୍ତ୍ତୀ ଖବର, ବଢ଼ିଲା କମର୍ସିଆଲ ଏଲପିଜି ଗ୍ୟାସର ଦର। ତୈଳ କମ୍ପାନୀମାନେ ଅଗଷ୍ଟ 1 ତାରିଖ ରବିବାର କମର୍ସିଆଲ ଏଲପିଜି ଗ୍ୟାସର ସଂଶୋଧନ କରିଛନ୍ତି। ଫଳରେ 19 କେଜିର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 73 ଟଙ୍କା 50 ପଇସା ମହଙ୍ଗା ହୋଇଅଛି। ତେବେ 14.2 କେଜି ଡୋମେଷ୍ଟିକ୍ ଏଲପିଜି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତୈଳ କମ୍ପାନୀମାନେ ପ୍ରତି ମାସରେ 1 ତାରିଖରେ ଦର ସଂଶୋଧନ କରନ୍ତି। ଅଗଷ୍ଟ ମାସର ସଂଶୋଧନରେ କମର୍ସିଆଲ ଏଲପିଜି ମହଙ୍ଗା ହୋଇଛି। ତୈଳ କମ୍ପାନୀ ଏହି ଦର ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦର 1623 ଟଙ୍କାରେ ପହଞ୍ଚିଅଛି। ଦର ସଂଶୋଧନ ପୂର୍ବରୁ ଏହି ଗ୍ୟାସ୍ ସିଲିଣ୍ଡର ପିଛା 1500 ଟଙ୍କାରେ ଉପଲବ୍ଧ ହେଉଥିଲା। ପରବର୍ତ୍ତୀ ଖବର, ଦରମା ବିବାଦକୁ ନେଇ ମୋ ବସ୍ ଡ୍ରାଇଭରଙ୍କର ଚେତାବନୀ, କାଲିଠାରୁ ଗଡ଼ିବ ନାହିଁ ବସ୍। କାଲିଠାରୁ ଗଡ଼ିବ ନାହିଁ ମୋ ବସ୍, ଚେତାବନୀ ଦେଲେ ମୋ ବସ୍ ଡ୍ରାଇଭର। ଦରମାକୁ ନେଇ ବିବାଦକୁ ଥିବାକୁ ଏହି ନିଷ୍ପତ୍ତି ନେଇଛନ୍ତି ସମସ୍ତ ଡ୍ରାଇଭର। ବର୍ତ୍ତମାନ ଦିନକୁ 8 ଘଣ୍ଟା ଡ୍ୟୁଟି ହିସାବରେ ମାସକୁ ଦରମା ମିଳୁଅଛି 12,000 ଟଙ୍କା। ଏତିକି ଟଙ୍କାରେ ପରିବାର ପୋଷିବା କଷ୍ଟ ହେଉଛି ବୋଲି ସେମାନେ କହିଛନ୍ତି। ତେଣୁ ଦରମା ବୃଦ୍ଧି କରାଯାଇ 18,000 ଟଙ୍କା କରାଯାଉ ବୋଲି ଡ୍ରାଇଭରମାନେ ଦାବି କରିଛନ୍ତି। ମୋ ବସ୍ ଟ୍ରାଭେଲ ଟାଇମ୍ ଫ୍ରାଞ୍ଚାଇଜକୁ ଦେଇଛି କେବଳ ଦରମା ନୁହେଁ, ଇଏସ୍ଆଇ, ଇପିଏଫ୍ ମଧ୍ୟରୁ ସବୁ କର୍ମଚାରୀ ପାଉନଥିବା ଅଭିଯୋଗ ଆଣିଛନ୍ତି। ଏବେ ଦରମା ବୃଦ୍ଧି ପାଇଁ ଡ୍ରାଇଭରମାନେ ଦାବି କରିଥିବାରୁ ଚାକିରିରୁ ତଡ଼ିଦେବା ପାଇଁ ଧମକ ଦେଇଛନ୍ତି ଟ୍ରାଭେଲ ଟାଇମ୍ସ। ତେଣୁ ଆସନ୍ତାକାଲିଠାରୁ ସମସ୍ତ ଡ୍ରାଇଭର ଆନ୍ଦୋଳନରେ ବସିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଟ୍ରାଭେଲ ଟାଇମ୍ସ କୌଣସି ଅଧିକାରୀ ଦରମା ବିବାଦ ଉପରେ ମତ ରଖିନାହାନ୍ତି। ତେବେ ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଜୟ ହିନ୍ଦ।